ତ ମାର୍କେଟ ଆନାଲିସିସ୍ ଆଗରୁ ଷ୍ଟକ୍ ମାର୍କେଟ ନ୍ୟୁଜ୍ ଫାଷ୍ଟ। ଯେଉଁ ଅବିକା ଆଇପିଓ ଚାଲିଛି ମେନ୍ ବୋର୍ଡର ଏୟାରଟେଲ୍ ଗ୍ରୁପ୍ର ଭାରତୀ ଏକ୍ସାକମ୍, ଏ ଆଇପିଓଟା ଅବିକା ଯେଉଁ ହିସାବରେ ସବସ୍କ୍ରିପସନ୍ ହେଇଛି, ସେଇ ହିସାବରେ ଜମା ଆପ୍ଲାଏ କରିବା କଥା ନୁହେଁ, କାହିଁକିନା ମୋତେ ଲାଗୁନି ଆପ୍ଲାଏ କଲା ପରେ ବି କିଛି ଲିଷ୍ଟିଂ ଗେନ୍ ମିଳିବ ବୋଲିକିନା। ସେଥିପାଇଁ ମୁଁ ତ ଆପ୍ଲାଏ କରୁନି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ କରିବେ, ନହେଲେ ଆଭଏଡ଼ କରିଦେଲେ ବେଟର୍। ତାପରେ ନିଫ୍ଟି ଫିଫ୍ଟିର ଯେଉଁ ଲଟ୍ ସାଇଜ୍ ଚେଞ୍ଜ ହେଇଛି, ଏଇଟା ଯାଇକି ଇଫେକ୍ଟିଭ୍ ହେବ କ'ଣ, ୱିକଲି ଏକ୍ସପାୟରି ମେ 2 ତାରିଖର ଯେଉଁ ଏକ୍ସପାୟରି ହେବ, ତା ଦେହରେ ଯାଇକି ନିଫ୍ଟିର ଲଟ୍ ସାଇଜ୍ଟା କମିକି ଆସିବ। ଆଉ ମେ ମାସର ଯେଉଁଟା 30 ତାରିଖ, ଯେଉଁଟା ମନ୍ଥଲିର ଲାଷ୍ଟ ଗୁରୁବାର ଏକ୍ସପାୟରି, ତା ଦେହରେ ଲଟ୍ ସାଇଜ୍ଟା କମିକି ଆସିବ। ତ ଲଟ୍ ସାଇଜ୍ କମିଲେ ଗୋଟେ କ'ଣ ନା ବହୁତ ଜଣ ଆହୁରି ଇଜିଲି ଟ୍ରେଡ୍ କରିପାରିବେ, କାହିଁକିନା ଯେଉଁମାନେ କମ୍ କ୍ୟାପିଟାଲ ସେମାନେ ବି ଅବିକା ଆଫୋର୍ଡ କରିପାରିବେ। ଆଉ ଯେହେତୁ ମାର୍ଜିନ୍ ପୁରା ଅଧା ହେଇଗଲା, ଯେତିକି ମାର୍ଜିନ୍ ଲାଗୁଥିଲା ତା ମାର୍ଜିନ୍ ଯେହେତୁ ଅବିକା ଅଧା ହେଇଗଲା, ତ ବହୁତ ଜଣ ଆରାମସେ କ'ଣ କରିପାରିବେ, ଯେଉଁ ଅପସନ୍ ସେଲିଂ କରୁଥିଲେ ଆଉ ଗୋଟେ ବାଏ କରୁଥିଲେ, ଯେଉଁ ହେଜ୍ କରିକି ଯେଉଁ ଟ୍ରେଡ୍ କରୁଥିଲେ, ତା ପାଇଁ ଯେଉଁ ମାର୍ଜିନ୍ ଲାଗୁଥିଲା ସେଇଟା ବି ଅଧା ହେଇଗଲା। ସେଥିପାଇଁ ବହୁତ ଭଲ ଜିନିଷ। କିନ୍ତୁ ଅବିକା କ'ଣ ହେବ, ଏଇ ଜିନିଷ ସକାଶେ ଟିକେ ମାର୍କେଟରେ ଭୋଲାଟିଲିଟି ବଢ଼ିଯିବ ଆଉ ବହୁତ ଜୋରେ ଅପ୍ ଡାଉନ୍ ହେବ, ଯେଉଁ ପର୍ଯ୍ୟନ୍ତ ଗୋଟେ ଫେରେ ମାର୍କେଟ ସେଟେଲମେଣ୍ଟ ହେଇନି। ତ ଅବିକା ଇଲେକ୍ସନ୍ ସକାଶେ ବି ମାର୍କେଟ ସେଇ ଅବସ୍ଥା ଅଛି। ତାପରେ ଦେଖିବା କ'ଣ ଯେ HDFC ବ୍ୟାଙ୍କର ଗୋଟେ ବହୁତ ଭଲ ବୁଲିସ୍ ନ୍ୟୁଜ୍ ଆସିଛି ଯେ MSCI index ଯେଉଁଟା ଅଛି, ସେ ଇଣ୍ଡେକ୍ସଟାରେ କ'ଣ କରିବ, ପାଖାପାଖି 2-3 ବିଲିୟନର FII ମାନେ ବାଏ କରିବେ ୟାକୁ। କିନ୍ତୁ ଏଇଟା ସେ କେବେ ବାଏ କରିବେ? ଯେବେ MSCI index ରିବାଲାନ୍ସିଂ ହେବ, ନହେଲେ ସ୍ଲୋଲି ବାଏ କରିବେ। ତାପରେ କିଛି ଏମିତି ଅପଡେଟ୍ସ ଆସିନି, କିନ୍ତୁ ଏଇ ଜିନିଷଟା ହେବ। ମନେ ରଖନ୍ତୁ, କ'ଣ ହୁଏ ସବୁବେଳେ ଷ୍ଟକ୍ ମାର୍କେଟରେ, ଯେଉଁ ସେୟାରଟା କ'ଣ ହେଉଥିବ, ଡାଉନ୍ ହେଇକି ଯାଉଥିବ, ସେ ଡାଉନ୍ ହେଇଗଲା, ସେଇଟା ପୁରା ତଳକୁ ପଳେଇବ। ଏମିତି କ'ଣ ହେବ, ମାର୍କେଟରେ ସେଣ୍ଟିମେଣ୍ଟ ଚେଞ୍ଜ ହେଇଯିବ। ତମେ ଯେତେବେଳେ HDFC bank 1700ରେ ଥିଲା, ତାର କ୍ୱାର୍ଟରଲି ରିଜଲ୍ଟ ଖରାପ ଆସିଲା, 1700ରୁ ସାଙ୍ଗେ ସାଙ୍ଗେ 1380 ହେଇଗଲା। ଅବିକା ଫେରେ 1500 ଉପରକୁ ପଳେଇଛି। କିନ୍ତୁ ଅବିକା କ'ଣ ଯେ ଗୋଟେ 2-3 ମାସରେ କ'ଣ ବ୍ୟାଙ୍କର କି ଜିନିଷ ବଡ଼ ଜିନିଷ ଚେଞ୍ଜ ହେଇଯିବ କି? ବଡ଼ ଜିନିଷ ହେବନି। କିନ୍ତୁ ଲୋକଙ୍କ ମେଣ୍ଟାଲିଟି ବା ମାର୍କେଟ ସେଣ୍ଟିମେଣ୍ଟଟା ଚେଞ୍ଜ ହେଇଗଲା ଯେ ଯେଉଁ ଜିନିଷ ବହୁତ ବିୟରିସ୍ ଭାବୁଥିଲେ, ଅବିକା ଟିକେ ବୁଲିସ୍ ହେଇଗଲା। ସେଥିପାଇଁ ଆସ୍ତେ ଆସ୍ତେ ପ୍ରାଇସଟା ବଢ଼ି ବଢ଼ି ଯାଇଛି। ତା ଦ୍ୱାରା ନିଫ୍ଟି ଦେଖିବା ଯେ ନିଫ୍ଟି କ'ଣ ହେଲା, ଗୋଟେ ବହୁତ ବଢ଼ିଆ ଗ୍ୟାପ୍ ଅପ୍ ହେଲା। ତ ଯେତେବେଳେ କ'ଣ ହୁଏ, ଏତେ ବଡ଼ ଗ୍ୟାପ୍ ଅପ୍ ଓପେନ୍ ହେଇକିନା ଫେର ରାଲି କରିକି ଉପରକୁ ଗଲା। ତାପରେ କ'ଣ ହେଲା? ତାପରେ ସିଧା ଗ୍ୟାପ୍ଟା ଫିଲ୍ କଲା। ତ ଏଇ ଗ୍ୟାପ୍ ଫିଲ୍ କରିବା ପର୍ଯ୍ୟନ୍ତ ଠିକ୍ ଅଛି ଯେ ପ୍ରାଇସ୍ ଆକ୍ସନ୍ ଯେ ହଁ, ଗୋଟେ ଗ୍ୟାପ୍ ଅପ୍ ହେଲା, ଗ୍ୟାପ୍ ଅପ୍ରେ ପ୍ରଫିଟ୍ ବୁକିଂ ହେଲା, ପ୍ରଫିଟ୍ ବୁକିଂ ସକାଶେ ଏଠିକି ଆସିଲା। କିନ୍ତୁ କ'ଣ ହୁଏ, ଏଇ ଜାଗାରୁ ହିଁ ମାର୍କେଟ କ'ଣ ହେବ, ଫେର ଟିକେ ସାଇଡ୍ ୱେଜ୍ ଯିବ, ଟିକେ ତଳକୁ ଆସିବ କି ଟିକେ ଉପରକୁ ଯିବ। ସେଇଟା ବୁଲ୍ ମାର୍କେଟ ସେମିତି ହୁଏ। କିନ୍ତୁ ଆଜି ଏକ୍ସପାୟରି ଥିଲା, ତ ଭାବନ୍ତୁ ଯେତେବେଳେ ମାର୍କେଟ ଏତେ ଉପରକୁ ପଳେଇଲା, ପୁଟ୍ ପୁରା ଶସ୍ତା ହେଇଯାଇଥିବ। ତ ବଡ଼ ବଡ଼ ପ୍ଲେୟାର ମାନେ କ'ଣ ପୁଟ୍ ବାଏ କରିକି ମାର୍କେଟଟାକୁ ପୁରା ପୁସ୍ କରିଦେଲେ ତଳକୁ, ପୁରା ଏଇ ପର୍ଯ୍ୟନ୍ତ ପଳେଇ ଆସିଲା। ତ ଲୋକମାନେ କ'ଣ କରିବେ, ଏଇଠି ଫେରେ କିଛି ଲୋକ ବାଏ କରିବେ, ନୂଆ ପୋଜିସନ୍ କ୍ରିଏଟ୍ କରିବେ। ତାପରେ କ'ଣ ହେଲା, ସେ ମାର୍କେଟ ଆହୁରି ତଳକୁ ପୁରା ଦାବି ଦେଲେ, ଯେଉଁଟାକି ପୁରା ଏଇ ଲେବୁଲ୍ ପର୍ଯ୍ୟନ୍ତ ପଳେଇ ଆସିଲା। ଏଇ ଲେବୁଲ୍ ପରେ କ'ଣ ହେଲା, ଫେର ପୁସ୍ କଲେ, ଯେଉଁଟାକି ପ୍ରିଭିୟସ୍ ଡେର ଲୋ ପର୍ଯ୍ୟନ୍ତ ଆସିଲା। ପ୍ରିଭିୟସ୍ ଡେର ଲୋକୁ ବି ଆହୁରି ତା ତଳକୁ ମାର୍କେଟ ନେଇଗଲେ। ମାନେ ପୁରା ଗୋଟେ ତ ଏଠି ଷ୍ଟପ୍ ଲସ୍ ବାଜିଥିବ, ଫେର ଆଉ ଗୋଟେ ଯେଉଁମାନେ ଏଠି ଲେବୁଲରେ କ'ଣ କରିଥିବେ, କ୍ରିଏଟ୍ କରିଥିବେ, ସେମାନଙ୍କର ବି ଷ୍ଟପ୍ ଲସ୍ ବାଜିଥିବ। ତାପରେ ଏଠି ଡରିକି ଲୋକ ଆଉ କେହି ପୋଜିସନ୍ କ୍ରିଏଟ୍ କରିନଥିବେ ରିଟେଲର ମାନେ, ତାପରେ ସେ ମାର୍କେଟକୁ ଉପରକୁ ନେଇଗଲେ। ତ ସେଥିରେ କ'ଣ ହୁଏ, ଏଇସବୁ ଜିନିଷରେ କ'ଣ ହେବ, ଇଣ୍ଟ୍ରାଡେ ଟ୍ରେଡର ବାଲାଙ୍କର ବି ଲସ୍, ପୋଜିସନାଲ ଟ୍ରେଡର ବାଲାଙ୍କର ବି ଲସ୍। ଗ୍ୟାପ୍ ଅପ୍ ଦେଖିକି ମୁଁ ଜାଣିଛି ହଁ, ଗ୍ୟାପ୍ ଅପ୍ ହେଲା, ମାର୍କେଟ ଏଇ ପର୍ଯ୍ୟନ୍ତ ଆସିଲା, ମୁଁ ପୋଜିସନାଲ ସେଥିପାଇଁ ଏଇ ଗ୍ୟାପ୍ ଅପ୍ରେ କ'ଣ ହେଲା, ପ୍ରଫିଟ୍ ବୁକିଂ କରିନଥିଲି। ତାପରେ ଟୋଟାଲ ସବୁ ଯାକ SL ବାଜିକି ପୁରା ସଫା। ବ୍ୟାଙ୍କ ନିଫ୍ଟିରେ ଯେଉଁ ଜିନିଷ ହେଲା, ଆକ୍ଚୁଆଲି ସେଇ ଜିନିଷ ହିଁ ହେବା କଥା ଯେ କ'ଣ, ବ୍ୟାଙ୍କ ନିଫ୍ଟି ଏଠି ଟ୍ରେଡ୍ କରୁଥିଲା, ଏଇ ଲେବୁଲରେ କ'ଣ ହେଲା, ଗ୍ୟାପ୍ ଅପ୍ ହେଲା, ଗ୍ୟାପ୍ ଅପ୍ ହେଇକି ଉପରକୁ ଗଲା, ତାପରେ ଡାଉନ୍ ହେଇକି ଆସିଲା। ତ ଏଇ ଯେଉଁ ପ୍ରିଭିୟସ୍ ଡେର ହାଇ ଥିଲା, ଗ୍ୟାପ୍ଟା ଫିଲ୍ ହେଲା, ଏଇ ଯେଉଁ ଗ୍ୟାପ୍ଟା ଥିଲା, ଗ୍ୟାପ୍ ଫିଲ୍ ହେଲା। ଏଇଠୁ ଫେରେ କ'ଣ ହେଲା, ବ୍ୟାଙ୍କ ନିଫ୍ଟି ଫେରେ ଉପରକୁ ଗଲା, ଯେଉଁଟା ଆକ୍ଚୁଆଲି ହେଲା ବୁଲ୍ ମାର୍କେଟରେ ପ୍ରାଇସ୍ ଆକ୍ସନ୍ ଏମିତି ହେବା କଥା। କିନ୍ତୁ ବୁଲ୍ ମାର୍କେଟରେ ଆଜି କ'ଣ ହେଲା, ଗୋଟେ ବିୟର ମାର୍କେଟ ଭଳିଆ ଜିନିଷଟା ନିଫ୍ଟିରେ ହେଇଗଲା, ଯେଉଁଟାକି କେବଳ ବିୟର ମାର୍କେଟରେ ହେବ ଯେ ମାର୍କେଟ କ'ଣ ହେଉଥିବ ଯେ ଗୋଟେ ସେଲ୍ ଅନ୍ ରାଇସ୍ ଚାଲିଥିବ, ବାଇଚାନ୍ସ କ'ଣ ହେଲା, ଗ୍ୟାପ୍ ଅପ୍ ହେଇଗଲା, ପୁରା ଫେରେ ଡାଉନ୍ ହେଇଯିବ, ଫେରେ ଗ୍ୟାପ୍ ଅପ୍ ହେବ, ଫେରେ ଆହୁରି ଡାଉନ୍ ହେଇଯିବ। ତ ଏଇ ଟାଇପ୍ର ଜିନିଷ କେବଳ ବିୟର ମାର୍କେଟରେ ହୁଏ, ଯେତେବେଳେ ମାର୍କେଟରେ ପୁରା ସେଲ୍ ଅନ୍ ରାଇସ୍, ମାନେ ବଢ଼ିଲେ ମାନେ ସେଲ୍ ହେଉଥିବ, ସେଇ ଟାଇପ୍ର ହେବା କଥା। କିନ୍ତୁ ଆଜି ଯେଉଁ ଜିନିଷଟା ହେଲା, କିନ୍ତୁ ଅଭିଆ କ'ଣ ହେଲା, ଅଭିଆ ଯଦି କାଲି ଭାବନ୍ତୁ ଆହୁରି ଗ୍ୟାପ୍ ଅପ୍ ହେଲା, ଫେର ଉପରକୁ ପଳେଇଲା, ତାହେଲେ ଲୋକମାନେ ପୋଜିସନ୍ କ୍ରିଏଟ୍ କରିବାକୁ ଡରିବେ। ଆଉ କାଲି ବି କ'ଣ ରହୁଛି, କାଲି ବି RBIର ମିଟିଂ ରହୁଛି। ତ ମନେ ରଖନ୍ତୁ, ପୁରା ପ୍ରେସ୍ ମିଟ୍ ସରିଲା ପରେ ହିଁ ଟ୍ରେଡ୍ କରିବା ବେଟର୍, ନହେଲେ କେଉଁ ହିସାବରେ କ'ଣ ଆଉଟକମ୍ ହେବ, ଗୋଟେ ବେକାରରେ ଲସ୍ ହେଇଯିବ। ସେଥିପାଇଁ ସେଇ ହିସାବରେ ପ୍ଲାନ୍ କରନ୍ତୁ। ତାପରେ କ'ଣ, ଫ୍ରାଇଡ଼େ ଦିନ ମାର୍କେଟର କିଛି ବଡ଼ ପୋଜିସନ୍ ବନେଇବେ, ସୋମବାର ଫିଟିବ, ତା ବେଳକୁ ୱାର୍ଲଡ ମାର୍କେଟ କ'ଣ ଅପ୍ ଡାଉନ୍ ହୋଇଥିବ, ବେକାରରେ ଫେର ଲସ୍ ହେବ। ଲାଷ୍ଟ ଟାଇମ୍ ଯେମିତି ଫେର ଗୋଟେ ଟେରିଷ୍ଟ ଆଟାକ୍ ସକାଶେ ପୁରା ମାର୍କେଟ ବହୁତ ଜୋରେ ଡାଉନ୍ ହେବ, ଇଏ ହେବ, ସବୁ ୱିକେଣ୍ଡ ଯାକ ସେମିତି ବସିକି ଭାବିବେ। ସେଥିପାଇଁ ସେଇ ହିସାବରେ କରନ୍ତୁ। ଯଦି ପୋଜିସନ୍ କ୍ୟାରି କରିବେ, ପୋଜିସନ୍ ପୁରା ସାଇଜ୍ ସେଇ ହିସାବରେ ରଖିକି କ୍ୟାରି କରନ୍ତୁ ଆଉ ସେଇ ହିସାବରେ ପ୍ଲାନ୍ କରନ୍ତୁ। ତ ନିଫ୍ଟି ଏଇ ହିସାବରେ ରହିଲା ଯେ ନିଫ୍ଟିର ଲେବୁଲ୍ସ କ'ଣ ରହିଲା ଯେ ମୁଁ ଟେଲିଗ୍ରାମରେ ତ ଅପଡେଟ୍ ଦେଇଥିଲି ଯେ ଏଇ ଯେଉଁ ହାଇଟା ଥିଲା ଆଗରୁ ଗୋଟେ 22,527, ତା ଉପରକୁ ମାର୍କେଟ ଗଲେ ମାନେ ବୁଲିସ୍ ଆସିବ। କ'ଣ ପାଇଁ ନା ନିଫ୍ଟି ଏଟିଏଚ୍ ଉପରେ ଟ୍ରେଡ୍ କରିବ। ତ ଅବିକା ଏଇ ଯେଉଁ ଲେବୁଲଟା ରହିଲା, ଆରି ଉପରେ ଯଦି ମାର୍କେଟ ଟ୍ରେଡ୍ କରୁଛି, ଏଇଟା ଗୋଟେ ସପୋର୍ଟ ହିସାବରେ କାମ କରିବ। ଆଉ ଆଜି ଯେଉଁ ହାଇ ଯାଇଥିଲା, ତାକୁ ଯେତେବେଳେ ବ୍ରେକ୍ କରିବ, 22,650ରୁ 22,800 ଯିବ, ନିଫ୍ଟିର ରେଞ୍ଜ ରହୁଛି। ଆଉ ଡାଉନ୍ ସାଇଡ଼୍ରେ ଏଇ ଜାଗାରେ ଆମର ସପୋର୍ଟ ରହିବ। ଥରେ ଦେଖିବା ଯେ 4-5 ଦିନ ହେଲା ଏଇ ରେଞ୍ଜ ଭିତରେ ହିଁ ମାର୍କେଟ ଚାଲିଛି। ଇଣ୍ଟ୍ରାଡେରେ ସବୁ କିଛି କିଛି ଭଲ ଭଲ ଅପରଚ୍ୟୁନିଟି ଆସୁନଥିଲା। ଆଜି ବହୁତ ଅପରଚ୍ୟୁନିଟି ଆସିଛି, କିନ୍ତୁ ପ୍ରାଇସ୍ ଆକ୍ସନ୍ ଏତେ ଖରାପ ଥିଲା, ସେ ଯାହାର ବି ଗୋଟେ ଲକ୍ରେ ଭଲ ପ୍ରଫିଟ୍ ହେଇଯାଇଥିବ, ଭଲ ପ୍ରଫିଟ୍ ହେଇଯାଇଥିବ। ତାପରେ ବ୍ୟାଙ୍କ ନିଫ୍ଟି ଦେଖିବା। ବ୍ୟାଙ୍କ ନିଫ୍ଟିରେ ଟୋଟାଲ HDFC ବ୍ୟାଙ୍କର ଷ୍ଟ୍ରେନ୍ଥ ସକାଶେ ହିଁ ପୁରା ଅପ୍ ରହିଲା। ଆଉ ଏଇ ଯେଉଁ ଜିନିଷଟା ମୁଁ କହିଥିଲି, ଆ ଉପରେ ରହିଲେ ବୁଲିସ୍, କିନ୍ତୁ ଦେଖିଲା ବେଳକୁ ପୁରା ଓପେନ୍ ହିଁ ହେଲା ଏତେ ଦୂରରେ। ଆମର କ'ଣ ମାର୍କେଟ କାଲି ଏଇଠି ଥିଲା ଯେ ଏମିତି ଯାଇ ଯାଇ ଆ ଉପରେ ଟ୍ରେଡ୍ କରିଥିଲେ, ଆମର ଏଇଠିକି ଯିବା ପାଇଁ ଗୋଟେ ଆମେ କ୍ୱିକ୍ ଟ୍ରେଡ୍ ଆମେ ନେଇପାରିଥାନ୍ତୁ 300-400 ପଏଣ୍ଟର, କିନ୍ତୁ ଓପେନ୍ ହିଁ ହେଲା ଏଇ ଜାଗାରେ, ଆଉ ମଣିଷ ଟ୍ରେଡ୍ କ'ଣ ନେବ? ସେଥିପାଇଁ ଅବିକା କ'ଣ ହେଲା, ପ୍ରାଇସ୍ ଆକ୍ସନ୍ ଠିକ୍ ଅଛି, କିନ୍ତୁ କାଲି ଯଦି କ'ଣ ହେଉଛି, ଆ ଉପରେ ଟ୍ରେଡ୍ କରିକି ଏଇଠି ସପୋର୍ଟ ନେଲା, ତାହେଲେ ବହୁତ ଭଲ ମୁଭ୍ଟା ଆସିକି 8000 ଯେଉଁ 48,636 ପର୍ଯ୍ୟନ୍ତ ଯିବ। ଆଉ 48,636 ହେଲା ତାର ଅଲ୍ ଟାଇମ୍ ହାଇ ବ୍ୟାଙ୍କ ନିଫ୍ଟିର। ସେଇଠି ଟିକେ ଏପଟ ସେପଟ ହେଲେ ଫେର ନେକ୍ସଟ 50,000 ଟାର୍ଗେଟ୍, ଯେଉଁଟାକି ଇଲେକ୍ସନ୍ ଆଗରୁ ହେଇଗଲେ କ'ଣ ହେବ, ତାପରେ ଇଲେକ୍ସନ୍ ପରେ ଯାହା ପ୍ରଫିଟ୍ ବୁକିଂ ହେବ କି ଯାହା ହେବ। ତ ସେଇ ହିସାବରେ ଦେଖିବା କ'ଣ ହେଉଛି। ଏ ଲେବୁଲ୍ସଟା ମନେ ରଖନ୍ତୁ। ଆକୁ ନିଜେ ବି କ'ଣ କରିବେ, ଏଟାକୁ ଦେଖିକିନା ଭିଡ଼ିଓଟାକୁ ସ୍କ୍ରିନସଟ୍ ମାରିଦେବେ। ସ୍କ୍ରିନସଟ୍ ଦେଖି ନିଜେ କ'ଣ କରିବେ, ନିଜର ଚାର୍ଟରେ ଡ୍ର କରି ପକାଇବେ, ତ ସୁବିଧା ହେବ। ତାପରେ ଟେଲିଗ୍ରାମରେ ବି ମୁଁ ଅପଡେଟ୍ ଦେଉଛି, କଣ୍ଟିନ୍ୟୁ ଦେଖିପାରିବେ। ଆଉ ଫିନ୍ ନିଫ୍ଟି ତ ସେମିତି ଅପସନ୍ ପୁରା ଯାହା ହେଲା। ଆଉ ଧର ଆମେ ଦେଖିବା ଯେ ସେନ୍ସେକ୍ସରେ ବି ଅବିକା ରହୁଛି କ'ଣ, ଯଦି କାଲି ଏଇ ଲେବୁଲ୍ ଉପରେ ଯାଇକି ଟ୍ରେଡ୍ କଲା, ତେବେ ହିଁ ଯାଇକି ଜାଣିବେ ଯେ ହଁ, ଗୋଟେ ଉପରକୁ ଯିବ, ସେଇ ହିସାବରେ ଟ୍ରେଡ୍ ପ୍ଲାନ୍ କରିବେ। କିନ୍ତୁ ମୁଁ କହିବି, ଯଦି କମ୍ କ୍ୟାପିଟାଲରେ ଟ୍ରେଡ୍ କରୁଛନ୍ତି, ତାହେଲେ କାଲି 11:30 ପରେ ପୁରା ଆରବିଆଇର ପ୍ରେସ୍ ମିଟ୍ ସରିଲା ପରେ ହିଁ ଟ୍ରେଡ୍ ପ୍ଲାନ୍ କରନ୍ତୁ, ବେଟର୍ ହେବ। ନିଫ୍ଟିର ତ ଆଜି ଏକ୍ସପାୟରି ସରିଲା। ଆମେ ଧର 10 ତାରିଖ ଏକ୍ସପାୟରିର କ'ଣ କରୁଛୁ, ଓପେନ୍ ଇଣ୍ଟରେଷ୍ଟ ଦେଖୁଛୁ, ତାହେଲେ 22,500 କଲ୍ ଅପସନ୍, ପୁଟ୍ ଅପସନ୍କୁ କ'ଣ କରିଛନ୍ତି, ସେଇ ହିସାବରେ ସେଲ୍ କରିଛନ୍ତି। ସେ ମାର୍କେଟରେ ବେଶୀ କିଛି ବଡ଼ ମୁଭ୍ ଆସିବନି। 22,600 କଲ୍ ଅପସନ୍ ବି ସେଲ୍ ହେଇକି ଅଛି, ନ୍ୟୁ ପୋଜିସନ୍ ସବୁ ଆଡ଼୍ ହେଇଛି। ସେଇ ହିସାବରେ 300 400 ବି ଆଡ଼୍ ହେଇଛି। ତାମାନେ ପୋଜିସନାଲ୍ ଅପସନ୍ ମାର୍କେଟ ହିସାବରେ ପୁରା ନ୍ୟୁଟ୍ରାଲ ଅଛି, ଯେ କିଛି ଅବିକା କହିହେବନି ମାର୍କେଟ ଭାଇ କେତେ ଜୋରରେ ଉପରକୁ ଯିବ କି କେତେ ଜୋରରେ ଡାଉନ୍ ଯିବ। କ'ଣ ପାଇଁ ନା ଅପସନ୍ ଚେନ୍ ପୁରା ନ୍ୟୁଟ୍ରାଲ ଅଛି। ସେଇ ହିସାବରେ ଦେଖନ୍ତୁ କ'ଣ ଟ୍ରେଡ୍ ପ୍ଲାନ୍ କରାହେବ। ଟେଲିଗ୍ରାମରେ ବି ଅପଡେଟ୍ ଦେଉଛି, ମନେ ରଖନ୍ତୁ। ପୋଜିସନ୍ ସାଇଜ୍ କମ୍ କରିଦିଅନ୍ତୁ, କାଲି 11:30 ପରେ ଟ୍ରେଡ୍ କରନ୍ତୁ। ଏଇ ଦୁଇଟା ହିଁ ମେନ୍ ଜିନିଷ। ତାପରେ ଆଜି କେତେ କ'ଣ ପ୍ରଫିଟ୍ ହେଲା, ଲସ୍ ହେଲା, କମେଣ୍ଟରେ ଜଣାନ୍ତୁ। ଆଉ କ'ଣଟା ଡିସ୍କସ୍ କରିବା ବି କମେଣ୍ଟରେ କୁହନ୍ତୁ।